କ୍ରମରେ ଆମେ
77 ତମ ଗଣତନ୍ତ୍ର ଦିବସ ଅବସରରେ ମୁଁ ସବୁ ଅନୁଗୁଳ ଜିଲ୍ଲାବାସୀଙ୍କୁ, ଏଇଠି ପରେଡରେ ଉପସ୍ଥିତ ସବୁ ପାର୍ଟିସିପେଣ୍ଟସକୁ ଗୋଟେ ଭଲ ପରେଡ ପାଇଁ, ତାଙ୍କର ଜୋଶ ପାଇଁ ଆଉ ତାଙ୍କର ପାର୍ଟିସିପେସନ ପାଇଁ ଧନ୍ୟବାଦ ଜଣାଉଛି।
ସାଂସ୍କୃତିକ କାର୍ଯ୍ୟକ୍ରମର
ସବୁ ଜିଲ୍ଲାବାସୀଙ୍କୁ 77 ତମ ଗଣତନ୍ତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଶା କରୁଛି କି ତାଙ୍କର ଜୀବନର ପ୍ରତିଦିନ ଆମର ସମ୍ବିଧାନର ଯେଉଁ ଆଦର୍ଶ ଅଛି ତା ତଳେ ରହୁ। ଆମେ ନିଜର ଯେଉଁ ଅଧିକାର ଅଛି ଆଉ ନିଜର ଯେଉଁ କର୍ତ୍ତବ୍ୟ ଅଛି ଦେଶ ପ୍ରତି, ତାହାକୁ ଆମେ ମନ ଆଗରେ ରଖିକି ଆମର ପ୍ରତିଦିନଟା ଆମର ଯାଉ। ଏଇଟା ମୋର କାମନା ଅଛି ଆଉ ଏଇଟା ମୋର ଶୁଭେଚ୍ଛା ଅଛି। ଧନ୍ୟବାଦ।
ତାଙ୍କ ପରେ ପରେ ଅଛନ୍ତି ହୋମଗାର୍ଡ ଅନୁଗୁଳ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରେଡକ୍ରସ୍, ଅନୁଗୁଳ ଉଚ୍ଚ ବିଦ୍ୟାଳୟ ରେଡକ୍ରସ୍, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଡକ୍ରସ୍, ଟାଉନ ଉଚ୍ଚ ବିଦ୍ୟାଳୟ ରେଡକ୍ରସ୍, ଅମରବାଣୀ ବିଦ୍ୟାଳୟ ରେଡକ୍ରସ୍। ତାଙ୍କ ପରେ ପରେ ଅଛନ୍ତି ସାନ୍ଧି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସିଭିଲିଆନ। ତାଙ୍କ ପରେ ଜବାହର ନବୋଦୟ ବିଦ୍ୟାଳୟ ସିଭିଲିଆନ। ମହର୍ଷି ବିଦ୍ୟା ମନ୍ଦିର ସିଭିଲିଆନ ଗାଇଡ। ତାଙ୍କ ପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇଡ। ତାଙ୍କ ପରେ ରୋଟାରୀ ପବ୍ଲିକ ସ୍କୁଲ ଗାଇଡ। ତାଙ୍କ ପରେ ସରକାରୀ ସ୍ୱଶାସିତ ମହାବିଦ୍ୟାଳୟ ଅନୁଗୁଳ ସ୍କାଉଟ। ତାଙ୍କ ପରେ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନୁଗୁଳ ମହିଳା ଏନସିସି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆର୍ ପଏଣ୍ଟ। ତାଙ୍କ ପରେ ଆପଣମାନେ ଟିକେ ପିଲାମାନେ ନିଜେ ନିଜେ ଟିକେ କରତାଳି ଦେଲେ, ଦେଖି କେତେ ଜୋରରେ ଦେଉଛ ତୁମମାନେ। କରତାଳିର ଏକ କ୍ରମ ଟିକେ ଜୋର ହେବା ଦରକାର। ଧନ୍ୟବାଦ। ଏ ପିଲାମାନେ ପୁରସ୍କାର ଗ୍ରହଣ କରୁଛନ୍ତି ମୁଖ୍ୟ ଅତିଥିଙ୍କ ନିକଟରୁ। ଧନ୍ୟବାଦ ପିଲାମାନେ। ବର୍ତ୍ତମାନ ଦେଶାତ୍ମକ ବୋଧକ କଣ୍ଠ ସଙ୍ଗୀତ ପ୍ରତିଯୋଗିତାର ପୁରସ୍କାର, ପ୍ରଥମ ସ୍ଥାନ ସୁଧାଂଶୁ ବାଳା, ସପ୍ତମ ଶ୍ରେଣୀ, ବକ୍ତୃତା ପ୍ରତିଯୋଗିତାରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି। ଧନ୍ୟବାଦ ପିଲାମାନେ। ଆସନ୍ତୁ, ଶୀଘ୍ର ଯିବା। ପିଲାମାନେ ଯେତେବେଳେ ପୁରସ୍କାର ଗ୍ରହଣ କରୁଥିବେ, ଆପଣମାନେ ସମସ୍ତେ ନିଜ ନିଜ ଜାଗାରେ ରହିକି କି ବର୍ତ୍ତମାନ ଦେଶାତ୍ମବୋଧକ କଣ୍ଠ ସଙ୍ଗୀତ ପ୍ରତିଯୋଗିତା, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛନ୍ତି, ଯାହାଫଳରେ କି ପିଲାମାନଙ୍କୁ ଯିବା ଆସିବାରେ ଅସୁବିଧା ହେବ ନାହିଁ। ଧନ୍ୟବାଦ ପିଲାମାନେ। ଏବେ।